ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ପ୍ରାତଃ ସମୟରେ ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ଗାଥା ଅବଗାହିତ କରାଉଥିଲେ। ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର, ଦିବ୍ୟ ଦର୍ଶନ, ମହାପ୍ରଭୁ ଅନନ୍ତ ନାରାୟଣ। ସୌନ୍ଦର୍ଯ୍ୟମୟ ଠାକୁରଙ୍କର ସୌନ୍ଦର୍ଯ୍ୟମୟ ମନ୍ଦିର, ସୌନ୍ଦର୍ଯ୍ୟମୟ ଠାକୁରଙ୍କର ବୈଡୁର୍ଯ୍ୟମୟ ପ୍ରାଚୀର, ବୈଡୁର୍ଯ୍ୟମୟ ଠାକୁରଙ୍କର ସାଯୁଜ୍ୟମୟ ମୁକ୍ତି। ତେଣୁ ମହାପ୍ରଭୁଙ୍କ ଦର୍ଶନରେ ଭକ୍ତମାନଙ୍କୁ ସାଯୁଜ୍ୟ ମୁକ୍ତି ମିଳେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର ଆପଣ ଦର୍ଶନ କରୁଛନ୍ତି। ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଏପଟେ ପଟ ବ୍ରହ୍ମ, ଅନନ୍ତ ନାରାୟଣ ବ୍ରହ୍ମ, ଯାହାଙ୍କର ଆଜି ହିଁ ଅନ୍ତିମ ଦର୍ଶନ। କାଲିଠାରୁ ଆମେ ପୁଣି ପାଇଯିବା ପତିତ ପାବନ ମହାପ୍ରଭୁଙ୍କୁ। କାରଣ ଏ ହେଉଛି ମହାପ୍ରଭୁଙ୍କର ଲୀଳା, ଲୀଳାମୟ ଜଗନ୍ନାଥ ଯୁଗେ ଯୁଗେ ଲୀଳା କରୁଛନ୍ତି। ଟିକେ ପୂର୍ବରୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଭଲ ସୁନ୍ଦର ଭାବରେ ଆପଣମାନଙ୍କୁ ଅବଗାହିତ କରୁଥିଲେ। ମହାପ୍ରଭୁ ଚତୁଃପାର୍ଶ୍ୱରେ ଦେଶୀ ପଞ୍ଚକୋଶୀ ନ୍ୟାୟରେ ସମସ୍ତଙ୍କୁ ମଧ୍ୟ ସମାନ ଅଧିକାର ଦେଇଛନ୍ତି। ଯେମିତି ବ୍ରହ୍ମଗିରି ହେଲା, ବ୍ରହ୍ମବନର କଥା, ସତ୍ୟବାଦୀ ହେଲା, ସିଦ୍ଧ ବକୁଳଙ୍କର ମାନେ ବକୁଳବନ କଥା। ତେଣୁ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଯେଉଁ ସମାନତାର ବା ସମତାର ସ୍ଥାନ ଦେଇଛନ୍ତି, ଏଭଳି ଠାକୁର ସାରା ବିଶ୍ୱ କ'ଣ ସାରା ଜଗତରେ ବିରଳ। କାରଣ ଏଇଥିପାଇଁ ଆମେ ବିଶ୍ୱ କହିବାନି, କାରଣ ଜଗତ ଭିତରେ ଅନେକ ବିଶ୍ୱ ଅଛି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ। ତେବେ ଦର୍ଶକ ବନ୍ଧୁ, ଆଜି ତାଟି ଦିଅ ବା ପଟି ଦିଅ, ପଟି ଦିଅ, ତାଟି ଦିଅ ନୁହେଁ, ତାଟିରେ, ତାଟି ହେଉଛି ରକ୍ଷାର ଭାର, ଯାହାକୁ ମାନେ ତା ଉପରେ ପଟ୍ଟଚିତ୍ରଙ୍କର ସୁରକ୍ଷା ପାଇଁ ସେ ସ୍ଥାନ ଦିଆଯାଇଛି, ଏବଂ ତାଟି ଯାହାକୁ ଗୋଟିଏ ବାଡ଼ କୁହାଯାଏ, ତେଣୁ ଭିତରେ ମଧ୍ୟ ତାଟି ରହିଛି ବାଡ଼ ସଦୃଶ। କୋଠ ସୁଆଁସିଆ ମାନେ ତାଟି ବାନ୍ଧିଛନ୍ତି। ଆଜି ମହାପ୍ରଭୁଙ୍କର ସେ ତାଟି ସବୁ ଖୋଲିଯିବ ଏବଂ ଆଜି ଉଭା ଅମାବାସ୍ୟା ଏବଂ ଆସନ୍ତା କାଲି ମହାପ୍ରଭୁଙ୍କର ଦର୍ଶନ ଆମେ ପାଇପାରିବା, ନବଯୌବନ ଦର୍ଶନ, ନୂତନ ବପୁ ଧାରଣ ଏବଂ ନେତ୍ର ଉତ୍ସବ। ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟମୟ ମୂର୍ତ୍ତି ଆମେ ଦର୍ଶନ କରିପାରିବା, ରୂପକୁ ଦର୍ଶନ କରିପାରିବା, ତାଙ୍କ କୃପା ଲାଭ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆଜି ମଧ୍ୟ ଶ୍ରୀଜୀଉଙ୍କର ବନକ ଲାଗି ଆମେ ପଟିଦିଅଙ୍କ ପାଖକୁ, ପଟିଦିଅଙ୍କ ଉପାସନା ଭାରତ ବର୍ଷରେ ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ। ମହାପ୍ରଭୁଙ୍କ ଠାରୁ ନେଇ ସାରା ଭାରତରେ ଯାହା ପ୍ରଚଳିତ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଟବ୍ରହ୍ମଙ୍କର ଉପାସନା, ଯାହାକି ତିନି ବ୍ରହ୍ମର କଥା ଆସେ। ଏଠି ଆପଣ ଦେଖୁଛନ୍ତି ପଟବ୍ରହ୍ମ, କାଲିଠାରୁ ଦର୍ଶନ ମିଳିବେ ଦାରୁବ୍ରହ୍ମ, ତାପରେ ଅଲାରନାଥ ଯିଏ ପ୍ରସ୍ତର ବ୍ରହ୍ମ। ହଁ, ଟିକେ ଭିଡ଼ କମିଯିବ, କାରଣ 15 ଦିନ ପାଇଁ ଯାତ୍ରା। ତେବେ ଯାହା ବି ହେଲେ ମଧ୍ୟ ଯେଉଁମାନେ ଭକ୍ତ ଆସନ୍ତି ବ୍ରହ୍ମଗିରି ବ୍ରହ୍ମବନକୁ ନିଶ୍ଚିତ ଭାବରେ ବୁଲିବାକୁ ଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏ କଥାବସ୍ତୁକୁ ଆସିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 18/6/2023 ଇଂରାଜୀ, ଅର୍ଥାତ୍ ଜୁନ୍ ମାସ, ଇଂରେଜମାନଙ୍କର ସନ୍ଥ ଜାନୁସଙ୍କ ଠାରୁ ଜୁନ୍ ମାସର ଆବିଷ୍କାର। ତେବେ ଆଜି ଆଷାଢ଼ ମାସ ଅମାବାସ୍ୟା, ଉଭା ଅମାବାସ୍ୟା କହନ୍ତି। ସୂର୍ଯ୍ୟୋଦୟ 5ଟା ବାଜି 11 ମିନିଟ୍ 41 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ 6ଟା ବାଜି 23 ମିନିଟ୍ 15 ସେକେଣ୍ଡ ଅଛନ୍ତି। ଆଜି ରବିବାର, ଛୁଟି ଦିନ, ଆଜି ବଢ଼ିଆ ଦିନଟିଏ। ତେବେ ଦର୍ଶକ ବନ୍ଧୁ, ଆଜି ପ୍ରତିପଦାରେ ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ହେଉଛି ଆମିଷ ଏବଂ 9ଟା 54 ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ଆଜି ଆପଣମାନେ ଦେଖିବେ ଶୁଭ ବେଳାକୁ ଯଦି ଦୃଷ୍ଟି ଦେବେ ତାହେଲେ ଦିନ 6ଟା ବାଜି 48 ମିନିଟ୍ ଠାରୁ 9ଟା ବାଜି 12 ମିନିଟ୍ ମଧ୍ୟରେ ଏବଂ ପୁଣି 12ଟା ବାଜି 36 ମିନିଟରୁ 2ଟା ମଧ୍ୟରେ, ପୁନଃ ସୂର୍ଯ୍ୟାସ୍ତରୁ ରାତ୍ରି 8ଟା ମଧ୍ୟରେ ଏବଂ ପୁନଃ ପାଇବେ 11ଟା ବାଜି 12 ମିନିଟ୍ ଠାରୁ ରାତ୍ରି 1 ବାଜି 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ବା ଅମୃତ ବେଳା। ଧୀରେ ଧୀରେ ଆପଣ ଦେଖୁଛନ୍ତି ଭିତର ସବୁ ବ୍ୟାରିଗେଟ୍ ଗୁଡ଼ିକ, ଯେଉଁ ସବୁ ଭିତରେ ଗ୍ରିଲ୍ ଥିଲା, ସେ ଏ ଗ୍ରିଲ୍ ଗୁଡ଼ିକ କେଉଁଠି ଥିଲା କହିଲେ ଟିକେ ମନେ ପକାନ୍ତୁ। ଏସବୁ ଭିତରେ ଥିଲା, ସାତ ପାହାଚ ପାଖରେ ସବୁ ଲାଗିଥିଲା। ଏସବୁ ବାଡ଼ ପୁଣି ମନ୍ଦିର ଭିତରକୁ ଗଲାବେଳକୁ ସେଠି ବାଡ଼ ମଧ୍ୟ ରହିଥିଲା। ଏସବୁ ବାହାରକୁ ଆସୁଛି। ତେବେ ଆଜି ମାହେନ୍ଦ୍ର ବେଳା ଅଛନ୍ତି ଦିନ 3ଟା ବାଜି 36 ମିନିଟ୍ ଠାରୁ 4ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଶୁଭ ବେଳା ବା ଅମୃତ ବେଳା। ଆଜି ପୁଷ୍କର ଦୋଷ ଅଛି। ଯେଉଁ ବ୍ୟକ୍ତି ବିଶେଷ ଇହଧାମ ପରିତ୍ୟାଗ କରିବେ, ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଶାବାଦୀ ରହିବେ। ବୃଷ ରାଶି, ଉତ୍ସାହିତ ମନୋଭାବ ଦେଖାଦେବ। ମିଥୁନ ରାଶି, ଶ୍ରୀଚନ୍ଦ୍ର। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଆଜି ଧନ କ୍ଷୟ ହେବାର ସମ୍ଭାବନା ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ପରିଶ୍ରମରେ ମନ ଦେବେ। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ଆଶ୍ୱସ୍ତି ଲାଭ କରିବେ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦେହ ପୀଡ଼ା ଅଛି। ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବନ୍ଧୁ ମିଳନର ଯୋଗ ଅଛି। ମକର ରାଶି ଶତ୍ରୁ ଭୟର ସମ୍ଭାବନା ଅଛି। କୁମ୍ଭ ରାଶି ଆଜି ଚିନ୍ତାଗ୍ରସ୍ତରେ ଦିନଟି ଅତିବାହିତ କରିବେ। ମୀନ ରାଶି ସାବଧାନ ହୋଇ ଚଳିବା ଆବଶ୍ୟକ, ଆଜି କଳହ ଯୋଗ ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ରାଶିଫଳ ସହିତ ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା, ମହାପ୍ରଭୁ ଶ୍ରୀ ଅନନ୍ତ ନାରାୟଣ ପଟବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ। ଅନନ୍ତ ନାରାୟଣ, ସୂର୍ଯ୍ୟ ନାରାୟଣ, ଦ୍ୱାଦଶ ଆଦିତ୍ୟ। ଆଜି ଯେହେତୁ ରବିବାର, ଟିକେ ଆସନ୍ତୁ ସୂର୍ଯ୍ୟ ମହାଗ୍ରହଙ୍କ କୃପାରୁ ଆମେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବା। କାରଣ ଶରୀର ଯଦି ସୁସ୍ଥ ନ ରୁହେ ତାହେଲେ ଆମକୁ କିଛି ଭଲ ଲାଗିବନି, ସବୁ ଅସୁସ୍ଥ ହେଇଯିବ। ମହାପ୍ରଭୁ ଶରୀର ଅସୁସ୍ଥ ଥିଲେ, ବର୍ତ୍ତମାନ ସୁସ୍ଥତା ଅନୁଭବ କଲେଣି ଏବଂ ସୁସ୍ଥତା ଅନୁଭବ କରିବା ସହିତ ଆସନ୍ତାକାଲି ଆମେ ଦର୍ଶନ ପାଇଯିବା ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ। ତେବେ ଏଇ ଯେଉଁ ପଟି ଦିଅଁ ଆପଣ ଦେଖୁଛନ୍ତି, ପଟବ୍ରହ୍ମ ଦେଖୁଛନ୍ତି, ଆଉ ଆମେ ଆସନ୍ତାକାଲିଠାରୁ ପଟବ୍ରହ୍ମଙ୍କୁ ପାଇବା ନାହିଁ। ଇଏ ହେଉଛନ୍ତି 15 ଦିନ ଏ ବର୍ଷର, ମାନେ ଆଜି ହେଉଛି ଅନ୍ତିମ ଦିବସ ପଟବ୍ରହ୍ମଙ୍କର। ପୁଣି ଯାଇକି ମହାପ୍ରଭୁଙ୍କର ଆସନ୍ତା ବର୍ଷ ଲୀଳାକୁ ପୁଣି ଆପଣମାନେ ପଟବ୍ରହ୍ମଙ୍କୁ ଦର୍ଶନ କରିବେ। ଅନ୍ଧାର ଅନ୍ଧାର ଦେଖାଯାଉଛି, ବିଶେଷ ଭାବରେ ଉଜ୍ଜଳ ଆଲୋକିତ ଯଦି ସାମ୍ନାରେ ଏମିତି ଅଛି, ଭିତରେ ତାହେଲେ ଯାହା ହେଇଥିବ ଆପଣମାନେ ଚିନ୍ତା କରୁଥିବେ। ତେବେ ସେଇ ସୂର୍ଯ୍ୟ ମହାଗ୍ରହ ଯେ ପ୍ରକାଶର ପ୍ରତୀକ, ଆସନ୍ତୁ ତାଙ୍କୁ ଟିକେ ଆମେ ସର୍ବପ୍ରଥମେ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ଏବଂ ତାଙ୍କୁ ହିଁ ପ୍ରଣାମ କରିବା। ୟନ୍ମଣ୍ଡଲಂ ଦୀପ୍ତିକରಂ ବିଶାଲಂ ରତ୍ନପ୍ରଭಂ ତୀବ୍ରମନାଦିରୂପಂ ଦରିଦ୍ର ଦୁଃଖ କ୍ଷୟ କାରଣಂ ଚ ପୁନାତୁ ମାଂ ତତ୍ସବିତୁର୍ବରେଣ୍ୟಂ। ସୁନ୍ଦର ଶ୍ଲୋକଟିଏ, ଆପଣମାନେ ମଧ୍ୟ ମନେ ରଖିପାରିବେ। ଅର୍ଥ ମଧ୍ୟ ଅତି ସରଳ, ଯେ ପ୍ରକାଶକ ଏବଂ ବିଶାଳ ରତ୍ନତୁଲ୍ୟ ପ୍ରଭାବଶାଳୀ, ତୀବ୍ର ଅନାଦି ରୂପ ଏବଂ ଦାରିଦ୍ର୍ୟଜନିତ ଦୁଃଖନାଶର କାରଣ। ଦାରିଦ୍ର୍ୟଜନିତ ଦୁଃଖନାଶର କାରଣ ହେଉଛନ୍ତି ଭଗବାନ ସୂର୍ଯ୍ୟଦେବ। ସେଇ ଭଗବାନ ସୂର୍ଯ୍ୟଙ୍କର ଶ୍ରେଷ୍ଠ ମଣ୍ଡଳ ହିଁ ଆମମାନଙ୍କୁ ପବିତ୍ର କରନ୍ତୁ ଏବଂ ତାଙ୍କରି ଚରଣରେ ଶତକୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ଆପଣମାନେ ସଦାବେଳେ ସୁସ୍ଥ, ନିରୋଗ ଏବଂ ଦୁଃଖ ଦାରିଦ୍ର୍ୟ ଜନିତ ଯେତେ ସବୁ କଷ୍ଟରୁ ଆପଣମାନେ ଉଦ୍ଧାର ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଦେଖୁଛନ୍ତି ଆଉ ଅଳ୍ପ ଦିନ ମଝିରେ କ'ଣ ଯୋଡ଼ିଏ ଯୋଡ଼ିଏ ଦିନ ରହିଲା। ଆଜି ଦିନଟି ଗଲେ ପ୍ରତିପଦା ମଝିରେ ଗୋଟିଏ ଦିନ, ଯୋଡ଼ିଏ ଦିନ କ'ଣ କୁହାଯିବ, ମଝିରେ ଗୋଟିଏ ଦିନ। ଆଜିର ସକାଳ ହେଇଗଲା, କାଲିର ସକାଳ ଗୋଟିଏ ଦିନ, କାଲିର ସକାଳଟି ଗଲେ ପରଦିନର ସକାଳ ବଢ଼ିଆ ବାରରେ ପଡ଼ୁଛି ମଙ୍ଗଳବାର। ଜଗନ୍ମଙ୍ଗଳ, ଜଗତମଙ୍ଗଳ, ବିଶ୍ୱମଙ୍ଗଳ, ଇଏ ସବୁ ମଙ୍ଗଳର ଠାକୁର, ମଙ୍ଗଳମୟ ଠାକୁର। ଭକ୍ତ ହାତ ଟେକି ଦେଉଛନ୍ତି ସିଂହଦ୍ୱାରରେ। ମଙ୍ଗଳମୟ ଠାକୁର ପଳେଇ ଆସିବେ ରଥକୁ, ବଡ଼ ଦାଣ୍ଡରେ ମୁଣ୍ଡ ଗଣି ହେବନି। ତେଣୁ ଏଇ ଯେଉଁ ପଟି ଦିଅଁ, ବାସ୍ତବରେ ଆମେ ଆଗରୁ ମଧ୍ୟ କିୟଦଂଶରେ ଆଲୋଚନା କରିଥିଲେ ପଟବ୍ରହ୍ମଙ୍କର ଉପାସନା।
କେବଳ ଜଗତର ମଙ୍ଗଳ କରିବା ପାଇଁ ମହାପ୍ରଭୁ ଧାତବ ବିଗ୍ରହରେ ଅନ୍ୟ ସାତ ମୂର୍ତ୍ତି ରହିଲା ବେଳେ ପଟ୍ଟବ୍ରହ୍ମରେ ମୁଖ୍ୟ ତିନି ମୂର୍ତ୍ତି ରହିଛନ୍ତି। କେମିତି ନା ଚିତ୍ରପଟିରେ ସୁଭଦ୍ରାଙ୍କ ସ୍ଥାନରେ ପୂର୍ଣ୍ଣ ଅବୟବ ରୂପରେ ଉପାସିତ ହୁଅନ୍ତି ଭୁବନର ଯିଏକି ଈଶ୍ୱରୀ, ଏବଂ ଭୁବନର କର୍ତ୍ତା ଭୁବନମୟ ଯିଏକି ଅନନ୍ତ ନାରାୟଣ ରୂପରେ ଉପାସିତ ହେବା ପରେ ଭୁବନର ଧର୍ତ୍ତା ଅର୍ଥାତ୍ ଭୁବନକୁ ଧାରଣ କରିବା ପାଇଁ ଅନନ୍ତ ବାସୁଦେବ ରୂପରେ ଉପାସିତ ହୁଅନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ତେବେ ଏଇଠି କ'ଣ ଆସିଲେ ନା ଭୁବନର କର୍ତ୍ତା, ଭୁବନର ଧର୍ତ୍ତା ଏବଂ ଭୁବନର ଈଶ୍ୱରୀ ଭାବରେ ତିନି ଶ୍ରୀ ବିଗ୍ରହ ଅନବସରରେ ଉପାସିତ ହୁଅନ୍ତି। ଖାଲି ତା ମଧ୍ୟ ନୁହେଁ, ଆପଣ ଭଲ ଭାବରେ ଜାଣିବେ, ତା ମଧ୍ୟ ନୁହେଁ। କ'ଣ ତାହେଲେ ଯଦି ତା ନୁହେଁ ନା ସେଠି ଶ୍ରୀ ଚତୁର୍ଦ୍ଧା ବିଗ୍ରହ ଅଛନ୍ତି। ସମସ୍ତେ ଆମେ ଜଗନ୍ନାଥ, ବଳରାମ, ସୁଭଦ୍ରା କୁହେ, ବଳଭଦ୍ର, ସୁଭଦ୍ରା, କିନ୍ତୁ ସୁଦର୍ଶନ ତ ପାଖରେ ଅଛନ୍ତି। ସୁଦର୍ଶନ ମଧ୍ୟ ଅନବସରରେ ଅଛନ୍ତି। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଶ୍ରୀମନ୍ଦିର, ଭବ୍ୟ ଶ୍ରୀମନ୍ଦିର, ଦେଉଳ ଉପରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ, ଧନ୍ୟ ସେ ବିନ୍ଧାଣୀ ଗଢ଼ି ଅଛି ପୁଣି ଅମୁହାଁ ଦେଉଳେ ଦିଅଁ ଦର୍ଶନ। ମାତ୍ର ଦଶାବତାର ଦିଅଁ ଭାବରେ ପ୍ରସିଦ୍ଧି ଏଇ ପଟି ଦିଅଁ ମଧ୍ୟ, ସେ ପଟି ଦିଅଁଙ୍କ ଭିତରେ ଦଶାବତାର ମୂର୍ତ୍ତି ସେ ଗଣନା ହୁଅନ୍ତି ନାହିଁ। କ'ଣ ହୁଅନ୍ତି ନାହାନ୍ତି, ସେ ରହନ୍ତି ଭୁବନର ଈଶ୍ୱରୀଙ୍କ ମନ୍ଦିର ଚାଳିର ଶୀର୍ଷରେ। ସେଠି ରହିଛନ୍ତି କିଏ? ସେ ରହିବେ ନା ସୁଦର୍ଶନ। ଯେହେତୁ ଇଚ୍ଛା ନହେଲେ କାର୍ଯ୍ୟ ସମ୍ପନ୍ନ ହୁଏ ନାହିଁ। ମହାପ୍ରଭୁଙ୍କ ଉପାସନାରେ ମା ସୁଭଦ୍ରା ହେଉଛନ୍ତି ଇଚ୍ଛାମୟୀ। ସେ ଭୁବନର ଈଶ୍ୱରୀ ରୂପରେ ଇଚ୍ଛା ନ କଲେ କାର୍ଯ୍ୟ ଶକ୍ତି ବା କାର୍ଯ୍ୟ କରିପାରିବେ ନାହିଁ। ତେଣୁ କାର୍ଯ୍ୟ ଶକ୍ତି ହେଉଛନ୍ତି ଶ୍ରୀ ଚକ୍ରରାଜ ସୁଦର୍ଶନ। ମଙ୍ଗଳ ବିଧାୟକ ଯାତ୍ରାରେ ଭକ୍ତର ମଙ୍ଗଳ କାମନା ପାଇଁ ଏସବୁ ହିଁ ଲୀଳା। ଯେହେତୁ ତାଳଧ୍ୱଜ ରଥ ଗଡ଼ିବା ପରେ ଦର୍ପଦଳନ ରଥ ଯାଏ, ଭକ୍ତର ଦର୍ପ ଅହଙ୍କାର ଦଳନ ନହେଲା ପର୍ଯ୍ୟନ୍ତ ସେ ସମର୍ପିତ ହୋଇପାରେ ନାହିଁ। ସମର୍ପିତ ନହେଲେ ଗହଳ ଲଗେଇ ଆସୁଥିବା ନନ୍ଦିଘୋଷ ରଥର ଭୁବନକର୍ତ୍ତାଙ୍କ ଦର୍ଶନ ସମ୍ଭବ ହୋଇପାରେ ନାହିଁ। ତେଣୁ ଦଶ ମହାବିଦ୍ୟାର ମଙ୍ଗଳମୟୀ ହେଉଛନ୍ତି ଦେବୀ ଭୁବନେଶ୍ୱରୀ। ସେ ଭକ୍ତର ମଙ୍ଗଳ ପାଇଁ ଏବଂ ଜଗତର ମଙ୍ଗଳ ପାଇଁ ଯେଉଁ କାର୍ଯ୍ୟ କରିବେ, ସେଥିପାଇଁ କାର୍ଯ୍ୟ ଶକ୍ତିଙ୍କର ଆବଶ୍ୟକ। ତେଣୁ କାର୍ଯ୍ୟ ଶକ୍ତି ଶ୍ରୀ ସୁଦର୍ଶନ, ସେଥିପାଇଁ ସବୁବେଳେ ଇଚ୍ଛା ଶକ୍ତି ଯିଏକି ମା ସୁଭଦ୍ରା, ସେ ସୁଭଦ୍ରାଙ୍କ ପାଖରେ ହିଁ ଥାଆନ୍ତି ପଟିରେ। ସେଥିପାଇଁ କ'ଣ ହୁଏ ନା ଜଗତ ମଙ୍ଗଳ କାମନାର ଦେବୀ ସୁଭଦ୍ରା ବିଜେ କରନ୍ତି ମା ଭୁବନେଶ୍ୱରୀ ରୂପରେ, କିନ୍ତୁ ହାତରେ ଭୁବନେଶ୍ୱରୀଙ୍କ ଆୟୁଧ ନଥାଏ। ଦୁଇ ହାତରେ ଥାଏ କ'ଣ ନା ଦୁଇଟି ପଦ୍ମ, ଅନ୍ୟ ଦୁଇ ହାତରେ ଥାଏ କ'ଣ ନା ବର ଅଭୟ ମୁଦ୍ରା। ତେବେ ପଦ୍ମ ହେଉଛନ୍ତି ଚେତନାର ପ୍ରତୀକ, ୟାକୁ ଆପଣ ଜ୍ଞାନ ବୋଲି କହିପାରନ୍ତି। ବର ଅଭୟ ହେଉଛି ଶାନ୍ତିର ପ୍ରତୀକ। ଏଇଠି ଶ୍ରୀମନ୍ଦିର ଉପାସନାରେ ଆଗମ ନିଗମ ମଧ୍ୟ ଆଡ଼ ହେଇଯାଆନ୍ତି। ତେବେ ଅଲିଭା, ଗୋଟିଏ ଅଲିଭା ଅଙ୍ଗୀକାରର ଇସ୍ତାହାର ଅନବଦ୍ୟ ଅନୁଭବ ସୃଷ୍ଟି କରିଛି କେବଳ ଶ୍ରୀ ଜଗନ୍ନାଥ ମନ୍ଦିରରେ। ଆପଣମାନେ ଦର୍ଶନ କରୁଛନ୍ତି, ଭିଡ଼ କମ୍ ଅଛି, କାରଣ ଆଜି ସମସ୍ତେ ଜାଣିଛନ୍ତି ଆଜି ଅମାବାସ୍ୟା, ତଥାପି ଭକ୍ତଙ୍କର ସମାଗମ ରହିଛି। ତେବେ ଏଇଠି ଗୋଟିଏ କଥା, ପଟି ଦିଅଁ ତାଟିରେ ଆବଦ୍ଧ ରହିଛନ୍ତି, ତାଟି ହିଁ ସାହାରା ରହିଛି। ପଛପଟେ ଆପଣ ଦେଖୁଛନ୍ତି ତାଟି, ଯାହା ବାଉଁଶ ତାଟି। ତେବେ ଏଇ ଯେଉଁ ପଟି ଦିଅଁ ଆମକୁ କ'ଣ ଜଣାନ୍ତି ନା ପ୍ରଣମ୍ୟ ବାର୍ତ୍ତା। ବଡ଼ ସୁନ୍ଦର ଭାବରେ ମାଙ୍କୁ ଦର୍ଶନ କରୁଛନ୍ତି। ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ, ଚଳଚଞ୍ଚଳ ମୁଖମଣ୍ଡଳ, ଏପଟେ ନାରାୟଣ, ଏପଟେ ଲକ୍ଷ୍ମୀ, ମାଙ୍କର ଦର୍ଶନ। ଆଜି ମାଙ୍କର ଆଶୀର୍ବାଦ ଆମେ ସକାଳୁ ସକାଳୁ ନିଶ୍ଚିତ ଭାବରେ ଯେଉଁମାନେ ଦର୍ଶନ କରୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ, ଆଉ ଯିଏ ଉଠୁ ଉଠୁ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ପାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଦିନ ମଙ୍ଗଳ, ଏଥିରେ ସନ୍ଦେହ ନାହିଁ। ମାଙ୍କ ଠାରୁ ଆମେ ମଧ୍ୟ କ'ଣ ପାଉଛେ? ଯେଉଁ ବାର୍ତ୍ତା ଆମେ ପାଉଛେ, ସହିବା ଶିଖ। କହିବା ଲୋକ ତ ମହତ ନୁହଁ, ସହିବା ମହତ ଜନ। ସହିବା ଲୋକ ଆପଣମାନେ ଆଗରୁ ଜାଣିଛନ୍ତି, କହିବା ଲୋକ କେବେ ବଡ଼ ନୁହେଁ, ସହିବା ଲୋକ ହିଁ ବଡ଼। ତେଣୁ କହିବା ଲୋକକୁ କେବେ ମହତ କୁହାଯାଏନି, ସହିବା ଲୋକକୁ ମହତ କୁହାଯାଏ। ତେଣୁ ମାତୃସ୍ଥାନ, ମାର ସ୍ଥାନ ସବୁଠାରୁ ଉର୍ଦ୍ଧ୍ୱରେ। କାହିଁକି ଉର୍ଦ୍ଧ୍ୱରେ? ଭଗବାନଙ୍କୁ କହିଲା ବେଳକୁ, ମାତା ପିତାଙ୍କ କଥାକୁ କହିଲା ବେଳକୁ ପିତା ସ୍ୱର୍ଗ ଆପଣ ଦେଖିବେ, ପିତା ଧର୍ମ ପିତା ହିଁ ପରମ ତପ କହିଲା ବେଳକୁ ମାଙ୍କ ପାଖରେ ଉଚ୍ଚାରଣ କ'ଣ ଆସିଯାଏ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଏ ସ୍ୱର୍ଗ ଠାରୁ ମଧ୍ୟ ଆହୁରି ମହାନ। ତେଣୁ ଆପଣ ଏଇଠି ଚିନ୍ତା କରନ୍ତୁ ମାର ସ୍ଥାନ କେତେ ଉର୍ଦ୍ଧ୍ୱରେ। ତେଣୁ ଲୋକରେ ମଧ୍ୟ ପ୍ରସିଦ୍ଧ ଅଛି ଯେ ଶ୍ରୀମନ୍ଦିରରେ ପଟିଦିଅଁ ପରମ୍ପରାରେ ଦଶାବତାର ଉପସ୍ଥିତ ମାନେ ଉପାସିତ ହୁଅନ୍ତି। ପ୍ରକୃତରେ ତ୍ରିବିଗ୍ରହ ପଟିଦିଅଁ ଭାବରେ ରହିଲା ବେଳେ ଶ୍ରୀଦେବୀ, ଭୂଦେବୀ, ଶ୍ରୀ ନୃସିଂହ, ଶ୍ରୀରାମ, ଶ୍ରୀକୃଷ୍ଣ, ଦୋଳଗୋବିନ୍ଦ ଏବଂ ମଦନମୋହନ ଇଏ ଧାତୁ ବିଗ୍ରହରେ ସ୍ଥାନ ପାଆନ୍ତି। ଆପଣମାନେ ଦର୍ଶନ କରୁଛନ୍ତି କେଡ଼େ ସୁନ୍ଦର ଭାବରେ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାରର ମୁଖ୍ୟ ଗୁମୁଟ ଉପରର ଦୃଶ୍ୟ। ମା ତୋରଣ ଲକ୍ଷ୍ମୀଙ୍କ ଦୃଶ୍ୟ ଦେଖୁଛନ୍ତି। ମା ତୋରଣ ଲକ୍ଷ୍ମୀଙ୍କୁ ବା ଅନ୍ନପୂର୍ଣ୍ଣା ବୋଲି କୁହାଯାଏ। ମାଙ୍କୁ ଯେହେତୁ ମା ଶକ୍ତି ସ୍ୱରୂପା, ତାଙ୍କୁ ଶ୍ରୀମନ୍ଦିର ଭାଷାରେ ବା ଶ୍ରୀକ୍ଷେତ୍ର ଜନସାଧାରଣଙ୍କ ମୁଖରେ ତାଙ୍କୁ ଅନ୍ନପୂର୍ଣ୍ଣା କୁହାଯାଏ। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ, ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥಂ ଭିକ୍ଷାಂ ଦେହି ଚ ପାର୍ବତୀ। ମାଙ୍କ ମନ୍ଦିରରେ ଯେତେବେଳେ ଆମେ ମହାପ୍ରଭୁ ଶଙ୍କରଙ୍କ ମନ୍ଦିରକୁ ଯାଏ, ମାଙ୍କୁ ମଧ୍ୟ ପ୍ରାର୍ଥନା କରେ। ତେବେ ପଟିଦିଅଁ ପୂଜାରେ ଏମାନେ ଅବତାର ନୁହନ୍ତି, ଏମାନେ ହେଉଛନ୍ତି ମହାପ୍ରଭୁଙ୍କ ପ୍ରତିନିଧି। ବର୍ଷ ସାରା ଜଗତ ମଙ୍ଗଳ ପାଇଁ ଆଜ୍ଞାମାଳ ନେଇ କାର୍ଯ୍ୟ କରୁଥିବା ସମୟରେ ବା ଅଣସର ସମୟରେ ପଟିଦିଅଁ ପୂଜାରେ ଯୋଗ ଦେଇ ସେ ଜଗତ ମଙ୍ଗଳ ଲୀଳା କରନ୍ତି। ରାମକୃଷ୍ଣ ଚଳନ୍ତି ପ୍ରତିମା ମହାପ୍ରଭୁଙ୍କ ସହିତ ବିଜେ ହୁଅନ୍ତି। ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ନାରାୟଣ ମଧ୍ୟ ମହାପ୍ରଭୁଙ୍କର ଅମାବାସ୍ୟା ନାରାୟଣ ବିଜେ କରନ୍ତି। ତେଣୁ ଭୁବନର କର୍ତ୍ତା, ଭୁବନର ଧର୍ତ୍ତା, ଭୁବନର ଈଶ୍ୱରୀଙ୍କ ଉପାସନାରେ ନିଜେ ଭୂଦେବୀ ଉପସ୍ଥିତ ରହନ୍ତି ଏବଂ ଐଶ୍ୱର୍ଯ୍ୟର ଅଧିକାରିଣୀ ଶ୍ରୀଦେବୀ, ଆକର୍ଷଣ ତତ୍ତ୍ୱର ପ୍ରତିଭୁ ଶ୍ରୀକୃଷ୍ଣ, ପୁରୁଷରୁ ଉତ୍ତମ ପୁରୁଷ ଦିଗକୁ ପ୍ରଚୋଦିତ କରିବାର ପ୍ରତୀକ ରୂପରେ ଶ୍ରୀରାମ ବିଜେ କରନ୍ତି। ଯେଉଁ ଶ୍ରୀରାମଙ୍କର ଆପଣ ଦେଖୁଛନ୍ତି ରାମାନନ୍ଦୀ ତିଲକ, ଏ ତିଲକ ମହାପ୍ରଭୁ ଶ୍ରୀରାମଙ୍କ ମଥାରେ ମିଳିବା ଏବଂ ରାମାନୁଜାଚାର୍ଯ୍ୟଙ୍କ ଠାରୁ ଅୟମ ଆରମ୍ଭ ହେବା ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଶ୍ରୀମନ୍ଦିର ଚୂଡ଼ାରେ। ତେଣୁ ଶ୍ରୀମନ୍ଦିର ଉପାସନା ଧାରାରେ ଶ୍ରୀ ନୃସିଂହ ହେଉଛନ୍ତି ମହାପ୍ରଭୁଙ୍କ ପ୍ରତିନିଧି, ମହାବିଷ୍ଣୁ ପରମ୍ପରା ଇଏ। ତେଣୁ ମହାବିଷ୍ଣୁ ଶ୍ରୀ ନୃସିଂହ ଚେତନା ସାମାଜିକ ବାର୍ତ୍ତା ଆମକୁ ଦିଏ ଯେ ପଶୁତ୍ୱରୁ ମୁକ୍ତି ହୋଇ ମହାମାନବରେ ପ୍ରବେଶ କର। ଶାନ୍ତ ଉଦାର ନହେଲେ ମହାମାନବ ଦିଗକୁ ଆଗେଇବା ସମ୍ଭବ ନୁହେଁ। ସେଇଥିପାଇଁ ବିଜେ କରନ୍ତି ପାଖରେ କିଏ ସେ ନା ମଦନ ମୋହନ, ଶାନ୍ତିଦାତା ମଦନ ମୋହନ। ଶାନ୍ତି ପ୍ରଦାନ କରିବା ପରେ ଆନନ୍ଦ କିଏ ସେ ଦିଅନ୍ତି ନା ଦୋଳ ଗୋବିନ୍ଦ। ତେଣୁ ସମସ୍ତେ ମହାପ୍ରଭୁଙ୍କ ପ୍ରତିନିଧି ଭାବରେ ଅନବସର କାଳରେ ଜଗତ ମଙ୍ଗଳ ବିଧାୟକ ଲୀଳା ପାଇଁ ଚଳଚଞ୍ଚଳ ରୁହନ୍ତି। ତେଣୁକରି ଆପଣ ଦଶାବତାର ଠାକୁରଙ୍କୁ ଦର୍ଶନ କରୁଥିଲେ କୋଉଠି ପଟି ଦିଅଁ ହେଲେ 3, ଅନ୍ୟ ଠାକୁର ହେଲେ 7। ଧାତବ ପ୍ରତିମା ଯିଏ ମହାପ୍ରଭୁ 7। ତେଣୁ ଇଏ ଦଶାବତାର ମୂର୍ତ୍ତିଙ୍କ ଦର୍ଶନ ଅନବସର ସମୟରେ ଆଜି ହିଁ ଅନ୍ତିମ ଦର୍ଶନ, କାଲିଠାରୁ ମହାପ୍ରଭୁ ଆସିଯିବେ। ପୁଣି ଇଏ ସମସ୍ତେ ଯେଝା ସ୍ଥାନକୁ ଦକ୍ଷିଣ ଘରକୁ ବାହୁଡ଼ି ଯିବେ। ପଟିଦିଅଁ ପୁଣି ଯାଇକି ଆମର ଦେଖିବେ ବିମଳାଙ୍କ ମନ୍ଦିର ପାଖରେ ସେଠାରେ ତାଟି ରହିବ, ଗୋପେଶ୍ୱରଙ୍କ ପାଖରେ ପଟିଦିଅଁ ରହିବେ, ବିସର୍ଜନ ହୁଅନ୍ତି ନାହିଁ। ଆମେ ଆସିବା ଆଗକୁ। ତେବେ ଏଇଠି କ'ଣ ନା ଆମର ଗୋଟିଏ କଥା ଆପଣ ମନେ ରଖନ୍ତୁ, ସଦାବେଳେ ମହାନତା ଜୀବ ପାଇଥାଏ ମର୍ଯ୍ୟାଦାରୁ ହିଁ ମହାନତା ପାଏ। ସେ ଯଦି ତାର ମର୍ଯ୍ୟାଦା ଭଙ୍ଗ କରେ ସେ ମହାନତା ହେଇପାରିବନି। ତେଣୁ ଏଠାରେ କଥା ଆସେ ମର୍ଯ୍ୟାଦାରୁ ହିଁ ମହାନତା। କ'ଣ ନା ପଟି ଦିଅଁ ହେଉଛନ୍ତି ଆମର ଉପାସନାର ଅଙ୍ଗ। ପଟି କହିଲେ କ'ଣ ବୁଝିବା? ସାଧାରଣ ମାନେ ଦ୍ୱିତୀୟ ଟ ନୁହେଁ। ପଟି କହିଲେ ଯେଉଁ ପଟି, ଏ ଶବ୍ଦଟି ଶାସ୍ତ୍ରରେ ପଟ ବୋଲି ଠାରି ଦିଆଯାଇଛି। ପଟ ଯତୋ ଦାରୁ ତନୁର୍ଦେବ ପଟ୍ଟେ ନିବିଶତେ ସ୍ୱୟଂ, ଅର୍ଥ ଦାରୁ ରୂପ ଦିଅଁ ପଟ ରୂପରେ ନିଜକୁ ନିଜେ ଯେହେତୁ ବିଜେ କରୁଛନ୍ତି, ଭିତରୁ ସବୁ ଗ୍ରିଲ ବାହାରୁଛି। ଆପଣ ଦେଖୁଛନ୍ତି ଗୋଟିଏ ଗୋଟିଏ ଗ୍ରିଲ ବାହାରକୁ ଆସୁଛି। ସେ ହେତୁ ପଟସ୍ୟ ପୂଜୟାମ କୋପି ତତ୍ର ନ ସମ୍ବିଶେତ।
ସେ ହେତୁ ପଟିଦିଅଁ ସ୍ଥାନ ପାଇଥିବା ପଟ ପୂଜାରେ କେହି ପ୍ରବେଶ କରିପାରିବେ ନାହିଁ। ତେଣୁ ଭିତରକୁ କେହି ପ୍ରବେଶ କରନ୍ତି ନାହିଁ। ତିଆରି ବେଳେ ଶିଳ୍ପୀ ବାରଣ କଲା, ସେ ଘରକୁ ମହିଳା ଯିବେ ନାହିଁ। ପ୍ରଥମ କଥା ଦେଖନ୍ତୁ, ଆମେ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କାହିଁକି କରେନି ନା, ଯେହେତୁ ସେଠି ପଟିଦିଅଁ ଅଛନ୍ତି। ମହାପ୍ରଭୁ ଗୋଟେ ପଟରେ ଅଛନ୍ତି, ଅନ୍ୟ ପଟରେ ଦଶାବତାର ଅଛନ୍ତି। ତେଣୁ ଯେଉଁ ପଟରେ ଦଶାବତାର ଅଛନ୍ତି, ଆଗ ତାଙ୍କର ଦର୍ଶନ ସେଇ ପଟରୁ ହିଁ ଦର୍ଶନ କରି ଆମେ ବାହାରକୁ ବାହାରିବା। ତେଣୁ ପ୍ରଥମ ପଟ ଗୋଟିଏ ଦେଖିବେ ଆପଣ, ଯେତେବେଳେ ଶିଳ୍ପୀମାନେ ପ୍ରସ୍ତୁତ କରନ୍ତି, ସେ ଘରକୁ ମହିଳାମାନେ ଯାଆନ୍ତିନି। ପୂଜା ବେଳେ ଶାସ୍ତ୍ର ମନା କରୁଛନ୍ତି, ପୂଜା ସ୍ଥାନକୁ ଯିବ ନାହିଁ। ସେଥିପାଇଁ ଇଏ ପଟିଦିଅଙ୍କର କଥା, ଯାହାକି ପୂଜା ବେଳେ ପଟିଦିଅଁ ଯେତେବେଳେ ପୂଜା ଥାନ୍ତି, ସେତେବେଳେ ସେ ସ୍ଥାନଟି ଥାଏ କ'ଣ ନା ଅନ୍ଧାରୁଆ, ଅନ୍ଧାର, ଆଲୋକିତ କରାଯାଏ ନାହିଁ, କେବଳ ଝାପ୍ସା ଦର୍ଶନ, ପୁଣି ଦୂରରୁ। କେବଳ ମର୍ଯ୍ୟାଦା ଆଉ ନିଷ୍ଠା ହିଁ କଳାର ଉତ୍କର୍ଷତାକୁ ସର୍ବୋଚ୍ଚ ସ୍ଥାନ ଦିଏ। ଆଉ ଗୋଟିଏ କଥା ଆମେ ଆଗରୁ କହୁଥିଲେ ମଧ୍ୟ, କାଠରେ ପଟ୍ଟଚିତ୍ରର ବିକାଶର ପରମ୍ପରା ମହାପ୍ରଭୁଙ୍କର, ଇଏ ଗୋଟେ ସ୍ୱତନ୍ତ୍ର କଥା। ଆପଣମାନେ ଦେଖିବେ, ଶ୍ରୀମନ୍ଦିର ଉପାସନାରେ ପଟିଦିଅଁ ବା ଓ ଯାତ୍ରୀପଟି ଓଡ଼ିଶାର ପ୍ରାଚୀନ ଚିତ୍ରକଳା ପରମ୍ପରାରେ ନିର୍ମିତ ହୁଏ। ଏଥିରେ ପ୍ରାକୃତିକ ପ୍ରଣାଳୀରେ ମଧ୍ୟ ରଙ୍ଗ ବ୍ୟବହାର ହେଉଥିଲା। ସମୟ ସ୍ରୋତରେ ସେ ରଙ୍ଗ ଆଉ ବ୍ୟବହାର ହେଉନି। ମାତ୍ର କାଠ ଉପରେ ପଟ୍ଟଚିତ୍ର ଆଙ୍କିବାର ପରମ୍ପରା ଓଡ଼ିଆ ଶିଳ୍ପୀ ଶ୍ରୀ ଜଗନ୍ନାଥଙ୍କ ରଥରୁ ହିଁ ଆରମ୍ଭ କରିଥିଲା। ତାହା ପଟ୍ଟଚିତ୍ରର ସ୍ଥୂଳ କାରୁକାର୍ଯ୍ୟ ଥିଲା, ସୂକ୍ଷ୍ମ ମଧ୍ୟ ଥିଲା। କାରଣ ରଥର ମୂର୍ତ୍ତି ଗୁଡ଼ିକର ଚିତ୍ର ସୂକ୍ଷ୍ମ ପଟ୍ଟଚିତ୍ରର ଆଦି କଥା। ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଏଇ ଯେଉଁ ପଟିଦିଅଁ ପ୍ରସ୍ତୁତିର ପର୍ବ କେବେ କେମିତି ପ୍ରସ୍ତୁତି କରାଯାଆନ୍ତି। ପଟିଦିଅଁ ପ୍ରସ୍ତୁତି ସମୟରେ ଗଭୀର ଭକ୍ତି ଏବଂ ସମର୍ପିତ ଭାବରେ କେବଳ ଶିଳ୍ପୀ ନୁହେଁ, ତାଙ୍କ ପରିବାର ବି ହବିଷ୍ୟାନ୍ନରେ ରୁହନ୍ତି। ଆମିଷ ଉଷୁନା ଘରେ ପ୍ରବେଶ ନିଷେଧ। ଚିତ୍ର ପ୍ରସ୍ତୁତ ହେଉଥିବା ଘରକୁ ମହିଳାମାନେ ଯାଆନ୍ତି ନାହିଁ। ନୂଆ କନା ଓ କଇଥ ଅଠା ହିଁ ଆଧାର ହୋଇଥାଏ ଏବଂ ପାଞ୍ଚଟି ଦେଶୀୟ ରଙ୍ଗ, ଯାହା ନାଲି, ହଳଦିଆ, ନୀଳ, କଳା ଓ ଧଳା ବ୍ୟବହାର ହୁଏ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏସବୁ ରଙ୍ଗ ଆସେ କେଉଁଠୁ? ଏସବୁ ରଙ୍ଗ ଆପଣ ଭାବୁଥିବେ ବଜାରରୁ ଆମେ ଘର ରଙ୍ଗ କଲା ଭଳି କଲର କିଣି ଆଣନ୍ତି। ନାହିଁ ଆଜ୍ଞା, ତା ନୁହେଁ। ଚୂନରୁ ଆସେ ଧଳା ରଙ୍ଗ, ଯାହାକୁ ଆପଣ ଦେଖୁଛନ୍ତି ଚୂନ ଲେପ ଦିଆଯାଇଛି ସାମ୍ନାରେ। ଏବଂ ହରିତାଳ ପଥରରୁ ଆସେ ହଳଦିଆ ରଙ୍ଗ, ହିଙ୍ଗୁଳରୁ ଆସେ ନାଲି ରଙ୍ଗ, ଖଣ୍ଡନୀଳରୁ ଆସେ ନୀଳ ରଙ୍ଗ। ଆଉ ସବୁଠୁ ଆକର୍ଷଣ ଜିନିଷ ହେଲା ଦୀପ ଜଳେଇ କଳା ରଙ୍ଗ ସଂଗ୍ରହ କରାଯାଇଥାଏ। ମହାପ୍ରଭୁ ଯେଉଁ କଳା ରଙ୍ଗ ଧାରଣ କରନ୍ତି, ଯେଉଁ ପଟିଦିଅଙ୍କ ପାଇଁ କଳା ରଙ୍ଗ ଲାଗେ, ବନକ ଲାଗି ସମୟରେ ଯେଉଁ ଦିଅଙ୍କୁ କଳା ରଙ୍ଗ ଲାଗେ, ତାହା ଦୀପ କଳା, ଦୀପ ଜଳେଇକି ତା ଦେହରୁ କଳା ସଂଗ୍ରହ କରାଯାଇଥାଏ। ତେବେ ଆପଣମାନଙ୍କ ମନରେ ଆଶ୍ଚର୍ଯ୍ୟ ଭାବ ଆସୁଥିବା, ଆଜି ତ ମହାପ୍ରଭୁ ପଟିଦିଅଙ୍କର ମାନେ ଆଜି ଏ ବର୍ଷର ଏଇ ଯେଉଁ ଅନବସରର ଆଜି ଅନ୍ତିମ ଦିବସ, ଆମେ ଆଉ କାଲିଠୁ ଦର୍ଶନ କରିବା ପାରିବା ନାହିଁ ନାରାୟଣ ମହାପ୍ରଭୁଙ୍କୁ। ତେବେ ଇଏ କୁଆଡ଼େ ଯିବେ, କ'ଣ ହେବେ? ଆଙ୍କୁ କ'ଣ ବିସର୍ଜନ କରାଯାଏ? ନାହିଁ, ବିସର୍ଜନ କରାଯାଏ ନାହିଁ। ମହାପ୍ରଭୁ ନବଯୌବନରେ ପ୍ରବେଶ କରିବାର ପୂର୍ବ ମୁହୂର୍ତ୍ତରେ ପଟିଦିଅଙ୍କୁ ଉଠେଇକି ନେଇ କୋଉଠି ରଖନ୍ତି କହିଲେ ମଣ୍ଡଣୀ ଘରେ। ମଣ୍ଡଣୀ ଘର କାହାକୁ କୁହାଯାଏ ନା ବିମଳାଙ୍କ ମନ୍ଦିର ପାଖରେ ଥିବା ଯେଉଁ ଗୋପେଶ୍ୱର ମହାଦେବ ଏବଂ ଶ୍ରୀନନ୍ଦ ବାସୁଦେବ ମନ୍ଦିରକୁ। ସିଏ ମଧ୍ୟ ହର ଏବଂ ହରିଙ୍କ ଆସ୍ଥାନ। ସ୍ଥାନ ପରିବର୍ତ୍ତନ ହେଲେ ବି ଲକ୍ଷ୍ୟ ବଦଳେ ନାହିଁ। ପଟିଦିଅଁ ବିସର୍ଜିତ ହୁଅନ୍ତି ନାହିଁ କି ପୂଜା ମଧ୍ୟ ବନ୍ଦ ହୁଏ ନାହିଁ। ଏଇଠି ଆପଣ ମନେ ରଖନ୍ତୁ, ପଟିଦିଅଙ୍କ ପୂଜା ସେମିତି ଚାଲିଥାଏ, ପଟିଦିଅଙ୍କ ପୂଜା ବନ୍ଦ ହୁଏନି। ରୂପ ବିବର୍ଣ୍ଣ ହେଇଗଲେ ତାଙ୍କୁ ଜଳରେ ମେଲାଣି ଦିଆଯାଏ। ଅରୁଣ ସ୍ତମ୍ଭର ଦୃଶ୍ୟ, ଗ୍ରିଲ ବୁହା ହେଉଥିବାର ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ଦେଖୁଛନ୍ତି ଆଜି ମାନେ ରବିବାରରେ ସୂର୍ଯ୍ୟଙ୍କ ବାରରେ ସୂର୍ଯ୍ୟଙ୍କ ସାରଥୀ ଅରୁଣଙ୍କ ଦର୍ଶନ ପାଉଛନ୍ତି ଆପଣମାନେ। ତେବେ ରୂପ ଯେତେବେଳେ ବିବର୍ଣ୍ଣ ଯଦି କୌଣସି କାରଣରୁ ହେଇଯାଏ, ତାହେଲେ ତାଙ୍କୁ ମେଲାଣି ଦିଆଯାଏ। ପ୍ରତିନିଧି ଦେବଦେବୀମାନେ ଯାଆନ୍ତି କୋଉଠିକି ନା ଦକ୍ଷିଣୀ ଘରକୁ, ପୁଣି ଅନ୍ୟମାନେ ରତ୍ନ ସିଂହାସନକୁ। ତେଣୁ ପ୍ରତିବର୍ଷ ଅଣସରରେ ଏ ନୀତି ଚାଲି ଆସୁଛି, ଚାଲିଥିବ ମଧ୍ୟ। ଲକ୍ଷ୍ୟ କରିବା କଥା ଗୋଟିଏ ଉଦାହରଣ ଏଠି, ମାହାରୀ ନୃତ୍ୟ ବିକଶିତ ହୋଇ ଓଡ଼ିଶୀ ରୂପରେ ଯେମିତି ବିଶ୍ୱକୁ ବିମୋହିତ କରୁଛି, ଆପଣ ବର୍ତ୍ତମାନ ଆଉ ମାହାରୀ ନୃତ୍ୟ ଦେଖିବାକୁ ପାଉନାହାନ୍ତି। ସେ ଧୀରେ ଧୀରେ ସେ ମାନେ ବିକଶିତ ହେଇକି ନାମ ପରିବର୍ତ୍ତନ ହେଲା କ'ଣ ନା ଓଡ଼ିଶୀ ହିସାବରେ।
ଠିକ୍ ସେମିତି ପୁରୀର ଯେଉଁ ପାରମ୍ପରିକ ପଟିଦିଅଁ ପରମ୍ପରା, ଯେଉଁ ଶିଳ୍ପୀର ତୁଳିରେ ଆଜି ପଟ୍ଟଚିତ୍ରରେ ପରିଣତ ହୋଇ ଓଡ଼ିଶାର ପଟାନ୍ତର ଯେଉଁ ହୀନ ପ୍ରାଚୁର୍ଯ୍ୟର ଗାରିମା ସେ ଗାନ କରୁଛି। କଳାତ୍ମକ ପରମ୍ପରାରେ ସାହିତ୍ୟ ଏବଂ ସଂସ୍କୃତିର ବାର୍ତ୍ତା ଦେଇ ଚାଲିଛି ଓଡ଼ିଶାର ପ୍ରଣମ୍ୟ ରୂପକାର, ତେଣୁ ଏଠି ପ୍ରଣମ୍ୟ ଚିତ୍ରକାର। ତେଣୁ ଇଏ ସବୁ ଓଡ଼ିଶାର କଳା କୌଶଳ। ତେଣୁକରି ଆମର ଆପଣମାନେ ଭଲ ଭାବେ ଜାଣିଛନ୍ତି, ଏଇ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତି ଏକ ସ୍ୱତନ୍ତ୍ର ନୀତି। ଏବଂ ଏଇଠି ଯଦି ଆମେ ଦେଖିବା ଆଉ ଟିକେ ଆମେ ଆଗରେ ଆଉ କେଉଁଠି ସବୁ ଚିତ୍ର ହୁଏ ଦେଖନ୍ତୁ। କାନ୍ଥରେ କଳା ଢାଉ ବା ଗେରୁଆ, କାଇମାଟି ବା ରାମରଜରେ ଚିତ୍ର ହେଉଥିଲା। ହଳଦୀ ରଙ୍ଗ, କାଇମାଟି, କଳା, ଗେରୁରେ ସଖୀ ଚିତ୍ରମାନେ ସବୁ ଚିତ୍ରିତ ହେଉଥିଲେ ଏବଂ ଚନ୍ଦନ ଘର ଚିତ୍ର କଳା, ଗେରୁ, କାଇମାଟିରେ ହେଉଥିଲା। ପରେ ବ୍ୟବସ୍ଥା ହେଲା ହେଙ୍ଗୁଳ, ହରିତାଳ, ଶଙ୍ଖ, ଗେରୁ, କଳା ଏବଂ ଯାହା ରବିନ ବ୍ଲୁ ବା ନୀଳ ରଙ୍ଗ ମିଶାଯାଇ। ତେଣୁ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣ ଦେଖିବେ ଯେଉଁ ବିକାଶର ପରମ୍ପରା, ମାନେ ସେତେ ସମୟ ସ୍ରୋତରେ ସେ ରଙ୍ଗ ଆଉ ମାନେ ଆପଣ ଦେଖିବେ ଯାତ୍ରୀ ମାନେ ପଟି। ଓଡ଼ିଶାର ଯେଉଁ ପ୍ରାଚୀନ ଚିତ୍ରକଳା ପ୍ରାକୃତିକ ପ୍ରଣାଳୀରେ ରଙ୍ଗ ବ୍ୟବହାର ହେବା ସହିତ କାଠ ଉପରେ ପଟ୍ଟଚିତ୍ର ଆଙ୍କିବାର ପରମ୍ପରା ଓଡ଼ିଆ ଶିଳ୍ପୀ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିଥିଲା ଏବଂ ପରେ ରଥରେ ମଧ୍ୟ ପ୍ରାକୃତିକ ରଙ୍ଗ ବ୍ୟବହାର ହେଉଥିଲା। ମାତ୍ର ଏବେ 50 ବର୍ଷ ଭିତରେ ପ୍ରାକୃତିକ ରଙ୍ଗ ବ୍ୟବହାରରେ ପରିବର୍ତ୍ତନ ଆସିଛି ବୋଲି କହନ୍ତି ଚିତ୍ରଶିଳ୍ପୀ ନାରାୟଣ ମହାରଣା। ରଥର ମୁହାଁଟି, ପ୍ରଭା, ନାଟଗୁଡ଼ା, ସାରଥୀ ପାଣି ରଙ୍ଗରେ ଚିତ୍ରିତ ହେଉଥିଲେ। କଳସ ପଟାରେ କାଗଜ ବାଡ଼ିଆ ହେଇ ଅଠାରେ କନା ଲାଗୁଥିଲା ଏବଂ ତାପରେ କନା ଉପରେ ଖଡ଼ି ଘଷା ହେଉଥିଲା। ପଥରରେ ସେଇ କନା ଉପରେ ଲାଗିଥିବା ଖଡ଼ିକୁ ଘଷାଯାଇ ଚିକଣ କରାଯାଉଥିଲା, ତା ଉପରେ ଚିତ୍ର କରାଯାଉଥିଲା। ତେଣୁ ରଥ ମଧ୍ୟ ଧୀରେ ଧୀରେ ପ୍ରସ୍ତୁତି, ଅର୍ଥ କାଲି ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚିଯିବ, ମହାପ୍ରଭୁଙ୍କ ରଥ ଆସି ପହଞ୍ଚିଯିବ ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ। ରଥ ଖଳାରୁ ବିଜେ ଖଳାରେ ପହଞ୍ଚିବେ କାଲି ରଥ ବିଜେ। ତେଣୁ ରଥର ଚକ ଗୁଡ଼ିକ ମଧ୍ୟ ମାନେ ଅତ୍ୟନ୍ତ ମାନେ ଆକର୍ଷଣୀୟ। ପ୍ରାଚୀନ କାଳରୁ ଓଡ଼ିଆ ଚିତ୍ରଶିଳ୍ପୀ ଯେଉଁ ରଥର ଚକକୁ ଯେମିତି ଚିତ୍ରିତ କରୁଥିଲା, ତା ବି ପଟ୍ଟଚିତ୍ରର ପ୍ରାଥମିକ ଅବସ୍ଥା। ମହାପ୍ରଭୁ ପଟ୍ଟଚିତ୍ରକୁ କାହିଁକି ଏତେ ପ୍ରାଧାନ୍ୟ ଦେଇଛନ୍ତି ନା, ବହୁ ପରୀକ୍ଷା ନିରୀକ୍ଷା ହେଇକି ତାହା ବିକାଶ ଲାଭ କରିଛି। କାରଣ କାଠ ଉପରେ ପଟ୍ଟଚିତ୍ରର ଶୋଭା ଲୋଭନୀୟ କରିବା ସହଜ ନଥିଲା। ଚକରେ ପ୍ରଥମେ ଚୂନ ବୋଳାଯାଏ, ତା ଉପରେ ଗେରୁ କନାରେ ଚିତ୍ର ଅଙ୍କା ଯାଉଥିଲା, ପରେ ପାଣି ରଙ୍ଗ ଉପରେ ବାର୍ନିଶ କୋଟିଂ କରାଗଲା। ଏ ହେଉଛି ରଥର କଥା। ତେଣୁ ଅନ୍ୟାନ୍ୟ ଚିତ୍ର ମଧ୍ୟ ରଥରେ ଆପଣ ପାଇବେ, ଯେମିତି ପଟ୍ଟଚିତ୍ର। ଏପଟେ ମହାପ୍ରଭୁଙ୍କର ଏ ଦର୍ଶନ ଆପଣ ଦେଖୁଛନ୍ତି। ମହାପ୍ରଭୁ ମାନେ ଧଣ୍ଡାମାଳ କେତେ ସୁନ୍ଦର ଭାବରେ ମାନେ ବିସ୍ତୃତ ମାଳ, ଅଜାନୁଲମ୍ବିତ ବାହୁ ମହାପ୍ରଭୁଙ୍କର, ଆଉ ମାଳ ମଧ୍ୟ ସେମିତି ମହାପ୍ରଭୁଙ୍କ ବକ୍ଷ ଦେଶରେ ଶୋଭାୟମାନ ହେଉଛନ୍ତି। ରଥର ସାରଥୀ, ପ୍ରଭା, କଳସ, ଶୁଆ, ପାର୍ଶ୍ୱ ଦେବଦେବୀ, ନାଟଗଡ଼ୁ, ହଂସପଟା, ଘୋଡ଼ା, କନ୍ୟାପଟା, ପଟାଗୁଜ, କଣଗୁଜ, ଋଷିପଟା, ପାରାଭାଡ଼ି ମଧ୍ୟ ପ୍ରାକୃତିକ ରଙ୍ଗରେ ପୂର୍ବେ ଚିତ୍ରିତ କରାଯାଉଥିଲା। ବର୍ତ୍ତମାନ ଆଉ ପ୍ରାକୃତିକ ରଙ୍ଗ ଦିଆଯାଉନାହିଁ। ଓଡ଼ିଆ ଶିଳ୍ପୀ କାଠ ଉପରେ ପଟ୍ଟଚିତ୍ର ଆଙ୍କିବାର ପରମ୍ପରା ପ୍ରଥମେ ମହାପ୍ରଭୁଙ୍କ ରଥରୁ ହିଁ ଆରମ୍ଭ ହୋଇଥିଲା। ତେଣୁ ଏଠି ମହାପ୍ରଭୁଙ୍କ ଦର୍ଶନ ଏବଂ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ନୀତିରେ କେବଳ ଏତିକି, ଏହାକୁ କୁହାଯାଏ ଜଗନ୍ମଙ୍ଗଳ ନୀତି। ସାରା ଜଗତର ମଙ୍ଗଳ ବିଧାନ ପାଇଁ ମହାପ୍ରଭୁ ଏସବୁ ନୀତି ଆପଣେଇଛନ୍ତି। ଏବଂ କେବଳ ସମସ୍ତ ଏଇଠି ଗୋଟିଏ କଥା ଆସେ, ଓଡ଼ିଶା ଉତ୍କଳ ଏ ହେଉଛି ଉତ୍କୃଷ୍ଟ କଳାର ଦେଶ। ଉତ୍କୃଷ୍ଟ କଳା ଯେଉଁଠାରେ ଆପଣ ଦେଖିବାକୁ ପାଆନ୍ତି, ତାର ଅନ୍ୟ ନାମ ହେଉଛି ଉତ୍କଳ। କାରଣ ଉତ୍କଳ ଭଳି କଳା କୌଶଳ ଆପଣ ଅନ୍ୟ କୌଣସି ସ୍ଥାନରେ ମଧ୍ୟ ପାଇବେ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ନିଜେ କଳା ଠାକୁର ଏବଂ ସାରା ଜଗତକୁ ସେ କ'ଣ କରିଛନ୍ତି ନା କଳା ପ୍ରଦର୍ଶନ କରୁଛନ୍ତି, ଯାହାକୁ କୁହାଯାଏ ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା। ଇଏ ଜଗନ୍ନାଥ 16 କଳା ଏବଂ ଇଏ 16 କଳାର ଠାକୁର ନିଜେ ଗୋଟିଏ କଳା ଭଗବାନ ଶ୍ରୀକୃଷ୍ଣଙ୍କୁ ବୋଲି କୁହାଯାଏ।
ତେଣୁ ଏଠି 16 କଳାର ସମଷ୍ଟିର ଠାକୁର। ତେଣୁ ବନ୍ଧୁ ବୋଲି ଆଉ କେହି ନାହାନ୍ତି। ସବୁଠାରୁ ଶ୍ରେଷ୍ଠ ବନ୍ଧୁ ଯିଏ ହେଉଛନ୍ତି ଆମର ଜଗବନ୍ଧୁ। ତେଣୁକରି ତାଙ୍କୁ ଛାଡ଼ିଦେଲେ ଇଏ ସଂସାରରେ ଏକମାତ୍ର ଦ୍ୱିତୀୟ ଆଉ କେହି ନାହାନ୍ତି। ସେ ହିଁ ଏକମାତ୍ର, ସେ ହିଁ ପ୍ରଥମ, ସେ ହିଁ ଆଦ୍ୟ, ସେ ହିଁ ପ୍ରତ୍ୟେକ ସ୍ଥାନରେ ରହିଛନ୍ତି। ତେଣୁକରି ବନ୍ଧୁ ବୋଲି ଯେଉଁ ଦୁଇଟି ଶବ୍ଦ ଶୁଣିଲେ ମିଳଇ ଖୁସି, ଭଲ ବନ୍ଧୁଟିଏ ଅଛି ଯା ଜୀବନେ ତାହାର ଅମାପ ଖୁସି। ବନ୍ଧୁ ପରାସତେ ଅମୂଲ୍ୟ ରତନ ଅଟେ ଭାରି ମୂଲ୍ୟବାନ, ପ୍ରକୃତ ବନ୍ଧୁଟେ ନଥିଲେ ଜୀବନେ ସେ ଜୀବନ ମୂଲ୍ୟହୀନ। ତେଣୁ ମହାପ୍ରଭୁଙ୍କର ଏ ଦର୍ଶନ ମନ ତଳ ବ୍ୟଥା ବୁକୁ ତଳ କଥା ବିନା କହେ ଜାଣେ ଯିଏ, ନିଜଠୁ ନିଜର ରକ୍ତଠୁ ଆପଣା ପ୍ରକୃତ ବନ୍ଧୁଟି ସିଏ। ତେଣୁ ନିଜଠୁ ନିଜର ରକ୍ତଠୁ ଆହୁରି ଆପଣାର ସେ ହେଉଛନ୍ତି ମହାପ୍ରଭୁ। ଆପଣ ଦେଖୁଛନ୍ତି ଆନନ୍ଦ ବଜାରର ଦୃଶ୍ୟ। ଦେଖୁଥିଲେ ଆନନ୍ଦ ବଜାରର ଦୃଶ୍ୟ କେଉଁଦିନ ଭଲ ଭାବରେ ମହାପ୍ରଭୁ ବିଜେ କରିଥିଲେ ସ୍ନାନ ମଣ୍ଡପକୁ। ଏବେ ସେଇ ଆନନ୍ଦ ବଜାର ଦୃଶ୍ୟ ଆପଣ ଦେଖିବେ, ପରଦିନ ଆନନ୍ଦ ବଜାର ଦେଇ ମହାପ୍ରଭୁ ଆସିବେ 22 ପାହାଚକୁ। ତେଣୁ ଏଇଠି ଗୋଟିଏ ବନ୍ଧୁ ସିନା ଜାଣେ ବନ୍ଧୁର ମହତ୍ଵ, ଆଉ ବା ଜାଣିବ କିଏ, ଜୀବନ ନ ହେଉ କେବେ ପଥଭ୍ରଷ୍ଟ ବନ୍ଧୁଟିଏ ଚାହିଁଥାଏ। ଏଇ ମହାପ୍ରଭୁଙ୍କର ଆମର ମଧ୍ୟ ବନ୍ଧୁ ଆସି ପହଞ୍ଚିଗଲେଣି। ଆମ ବନ୍ଧୁଙ୍କ ଆମର ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା 3-4 ଥର କହିଲା ପରେ ନାଁଟିକୁ ଉଚ୍ଚାରଣରେ ବୋଧେ ଆଜି ଟିକେ ଶୁଦ୍ଧ ଲାଗିଲା ବୋଲି ଟିକେ ଖୁସି ଲାଗିବ। ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କୁ ଅନୁରୋଧ କରିବା ଏହି ସିଧା ପ୍ରସାରଣକୁ ସେ ଆଗକୁ ନେବେ। ଚାହାଣୀ ମଣ୍ଡପ ଦେଖୁଛନ୍ତି ଆପଣମାନେ, ଏମିତି ବଡ଼ ସୁନ୍ଦର ଭାବରେ 12 ସ୍ତମ୍ଭ ବିଶିଷ୍ଟ ଚାହାଣୀ ମଣ୍ଡପ। ଏବଂ ଯାହା ହଉ ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ। ତେବେ ଯିବା ପୂର୍ବରୁ ଅଧମ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,